ପାକିସ୍ତାନକୁ 8500 କୋଟି ଟଙ୍କା ଦେଲା ଆଇଏମ୍ଏଫ୍। ଇଏ ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। 2.5 ବିଲିୟନ ଡଲାର ମାଗିଥିଲା ପାକିସ୍ତାନ, ପାକିସ୍ତାନକୁ 1 ବିଲିୟନ ଡଲାର ଦେଇଛି ଆଇଏମ୍ଏଫ୍। ପାକିସ୍ତାନ ବିରୋଧରେ ଆପତ୍ତି ଉଠାଇଥିଲା ଭାରତ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଇଏମ୍ଏଫ୍ରେ ଭୋଟିଂ ବେଳେ ଭାରତ ଦୂରେଇ ରହିଥିଲା ଏବଂ ଆଇଏମ୍ଏଫ୍ ପକ୍ଷରୁ ଏ ପାକିସ୍ତାନକୁ ସହାୟତା କରାଯାଉଛି। ଆଇଏମ୍ଏଫ୍ର ଋଣ ସମୀକ୍ଷା ବୈଠକରେ ଏ ନିଷ୍ପତ୍ତି ହୋଇଥିବା ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ପାକିସ୍ତାନକୁ 1 ବିଲିୟନ ଡଲାର ଦେଇଛି, ପାକିସ୍ତାନକୁ 8500 କୋଟି ଅର୍ଥାତ୍ 1 ବିଲିୟନ ଡଲାର ଦେଇଛି ଆଇଏମ୍ଏଫ୍। 2.5 ବିଲିୟନ ଡଲାର ପାକିସ୍ତାନ ମାଗିଥିଲା ଏବଂ 1 ବିଲିୟନ ଡଲାର ଆଇଏମ୍ଏଫ୍ ପକ୍ଷରୁ ଦିଆଯାଇଥିବା ନେଇ ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ପାକିସ୍ତାନ ବିରୋଧରେ ମଧ୍ୟ ଭାରତ ଏ ବଡ଼ ଆପତ୍ତି ମଧ୍ୟ ଉଠାଇଥିଲା। ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆମେ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚାଉଛୁ। ଆଇଏମ୍ଏଫ୍ର ଋଣ ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି ଏବଂ ପାକିସ୍ତାନକୁ ଅର୍ଥ ପ୍ରଦାନ କରିଛି ଆଇଏମ୍ଏଫ୍। 8500 କୋଟି ଟଙ୍କା ଆଇଏମ୍ଏଫ୍ ପକ୍ଷରୁ ଦିଆଯାଇଛି। ଆପତ୍ତି କରିଥିଲା ଭାରତ ଏବଂ ପାକିସ୍ତାନର ପୁରୁଣା ରେକର୍ଡ, କେମିତି ଆତଙ୍କବାଦକୁ ପ୍ରଶ୍ରୟ ଦିଆଯାଉଛି ସେ କଥା ମଧ୍ୟ ଭାରତ ବୟାନ କରିଥିଲା ଏବଂ ଭାରତ ଏ ଭୋଟିଂ ବେଳେ ଦୂରେଇ ରହିଥିଲା ଏବଂ ପାକିସ୍ତାନକୁ 1 ବିଲିୟନ ଡଲାର ବା 8500 କୋଟି ଟଙ୍କା ଆଇଏମ୍ଏଫ୍ ପକ୍ଷରୁ ଦିଆଯାଉଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ବିଶ୍ୱ ଦରବାରରେ ଗୋଟିଏ ପଟେ ପାକିସ୍ତାନ ନିନ୍ଦିତ ହୋଇଛି, ଦେବାଳିଆ ସ୍ଥିତି ପାକିସ୍ତାନର, ସେଠି ଯେଉଁଠି ଅର୍ଥନୀତି ପୁରା ଦୁର୍ବଳ ହୋଇସାରିଲାଣି, ସେଠି ପାକିସ୍ତାନ ବର୍ତ୍ତମାନ ସମୟରେ ଆଇଏମ୍ଏଫ୍ ଠାରୁ ଫଣ୍ଡିଂ ନେଇ ଭାରତ ବିରୋଧରେ ଯୁଦ୍ଧ ଲଢ଼ିବାକୁ ରଣନୀତି ପ୍ରସ୍ତୁତ କରୁଛି। 2.5 ବିଲିୟନ ଡଲାର ସେଥିପାଇଁ ମଧ୍ୟ ମାଗିଥିଲା ଆଇଏମ୍ଏଫ୍କୁ ପାକିସ୍ତାନ, କିନ୍ତୁ 1 ବିଲିୟନ ଡଲାର ଦିଆଯାଉଛି, ଅର୍ଥାତ୍ 8500 କୋଟି ଟଙ୍କା ପାକିସ୍ତାନକୁ ଦେଇଛି ଆଇଏମ୍ଏଫ୍। ଅପରେସନ ସିନ୍ଦୁର 2.0 ଏବଂ ଅପରେସନ ସିନ୍ଦୁର, ଏ ଅପରେସନ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସରିନି। ଭାରତ ମୁହଁତୋଡ଼ ଜବାବ ଦେଉଛି ଏବଂ ତାରି ଭିତରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ସେ ବଡ଼ ଖବର ଆମେ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚାଉଛୁ ଯେ ପାକିସ୍ତାନକୁ 8500 କୋଟି ଟଙ୍କା ଆଇଏମ୍ଏଫ୍ ପକ୍ଷରୁ ଦିଆଯାଇଛି ଏବଂ 2.5 ବିଲିୟନ ଡଲାର ସାହାଯ୍ୟ ମାଗିଥିଲା ପାକିସ୍ତାନ ଏବଂ ଭାରତ ଆପତ୍ତି ଉଠାଇଥିଲା ଏବଂ ପାକିସ୍ତାନର ଚରିତ୍ର, ପାକିସ୍ତାନରେ କେମିତି ଆତଙ୍କବାଦକୁ ପ୍ରଶ୍ରୟ ଦିଆଯାଉଛି ଏବଂ ସେ କଥା ମଧ୍ୟ ଉଲ୍ଲେଖ କରାଯାଇଥିଲା, କିନ୍ତୁ ଆଇଏମ୍ଏଫ୍ରେ ଭୋଟିଂ ବେଳେ ଦୂରେଇ ରହିଥିଲା ଭାରତ ଏବଂ 1 ବିଲିୟନ ଡଲାର ବା 8500 କୋଟି ଟଙ୍କା ଦିଆଯାଇଥିବା ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ମୋ ସହଯୋଗୀ ବିକାଶ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ବିକାଶ, ଏ ଆଇଏମ୍ଏଫ୍ ପକ୍ଷରୁ ପାକିସ୍ତାନକୁ ବଡ଼ ସହାୟତା।
ନିହାତି ଭାବରେ ମୁକେଶ, ଇଏ ବଡ଼ ଡେଭଲପମେଣ୍ଟ ବର୍ତ୍ତମାନ ସମୟରେ ଆସୁଛି। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ତରଫରୁ ଯେଉଁ 7 ବିଲିୟନ ଡଲାର ମାଗିଥିଲା ପାକିସ୍ତାନ, 7 ବିଲିୟନ ତ ମିଳିଲା ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ 1 ବିଲିୟନ ବା 8500 କୋଟି ଟଙ୍କା ପାକିସ୍ତାନକୁ ଇନ୍ କ୍ୟାସ୍ ଦିଆଯିବା ନେଇକି ଏକ ସୂଚନା ସାମ୍ନାକୁ ଆସୁଛି। ଇଏ ଖବର ବର୍ତ୍ତମାନ ସମୟରେ ବଡ଼ ଖବର ପାଲଟିଛି ଯେ କିଭଳି ଭାବରେ ପାକିସ୍ତାନକୁ ଦିଆଯାଉଛି ଏ ଟଙ୍କା। ଭାରତ ଏହାକୁ ବିରୋଧ ମଧ୍ୟ କରିଛି। ଏନେଇକି ଆଲୋଚନା ମଧ୍ୟ କରାଯାଉଛି ସବୁଠି ଯେ ପାକିସ୍ତାନ ଏତେ ଟଙ୍କା ଏଭଳି ସମୟରେ କାହିଁକି ନେଉଛି। ଆପଣ ଜାଣିଥିବେ ଯେ ପାକିସ୍ତାନ କେବେ ନିଜର ଲୋକଙ୍କୁ ଖାଇବା ଟିକିଏ ବି ମାଗଣା ଦିଏ ନାହିଁ, କେବେ ମାଗଣାରେ ତାଙ୍କୁ ରାସନ ବି ଯୋଗାଏ ନାହିଁ। କୌଣସି ଯୋଜନା ଲୋକଙ୍କ ପାଇଁ, ପାକିସ୍ତାନବାସୀଙ୍କ ପାଇଁ ସେଠାରେ ନାହିଁ, କିନ୍ତୁ ଏତେ ଟଙ୍କା ପାକିସ୍ତାନ ନେଉଛି କେବଳ ଆଉ କେବଳ ଆତଙ୍କବାଦକୁ ପାଳିବା ପାଇଁ, ଆତଙ୍କବାଦୀଙ୍କୁ ଦେବା ପାଇଁ ଏବଂ ଅସ୍ତ୍ରଶସ୍ତ୍ର କିଣିବା ପାଇଁ। ଯେମିତିକି ଭଡ଼ାରେ ତୁର୍କୀ ଠାରୁ ଡ୍ରୋନ୍ ଆଣିଛି, ସେମିତି କିଛି ଡ୍ରୋନ୍ କିଣିବ ଏବଂ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବ ଏବଂ ଭାରତକୁ ଡ୍ରୋନ୍ ଦ୍ୱାରା ଷ୍ଟ୍ରାଇକ୍ କରିବା ପାଇଁ ଚେଷ୍ଟା କରିବ। ଏ ଟଙ୍କାକୁ ସେ କେବେ ବି ଏକ ଉନ୍ନୟନମୂଳକ କାମରେ ଲଗାଇବା ନାହିଁ, ଭଲ କାମରେ କେବେ ବି ଲଗାଇବ ନାହିଁ। ଏ ଟଙ୍କାକୁ ସେ ନିହାତି ରୂପରେ ଭାରତ ବିରୁଦ୍ଧରେ ହିଁ ବ୍ୟବହାର କରିବ। ସାରା ବିଶ୍ୱର ନଜର ରହିଛି। କେବଳ ପାକିସ୍ତାନ ଏ କିଛି ଟଙ୍କା ପାଇ ଖୁସି ହେଇଯିବା ଇଏ ତାର ମୂର୍ଖାମି ହେବ, କାହିଁକିନା ପାକିସ୍ତାନକୁ ଏ ଟଙ୍କା ଦିଆଯାଇଛି ପାକିସ୍ତାନର ବିକାଶ ପାଇଁ, ପାକିସ୍ତାନର ଲୋକମାନଙ୍କ ବିକାଶ ପାଇଁ କି ପାକିସ୍ତାନରେ ଆତଙ୍କବାଦୀକୁ ପାଳିବା ପାଇଁ ଦିଆଯାଉନି ଏ ଟଙ୍କା। ଯଦି ପାକିସ୍ତାନ ଏ ଟଙ୍କା ନେଇକି ଅସ୍ତ୍ରଶସ୍ତ୍ର କିଣେ କିମ୍ବା ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦିଏ, ତେବେ ସାରା ବିଶ୍ୱ ଆଗରେ ପୁଣି ଥରେ ପାକିସ୍ତାନର ମୁଖା ଖୋଲିଯିବ ଏବଂ ଇଏ ମୁକେଶ କହିପାରିବା ଯେ ଭାରତ ପାଇଁ ବଡ଼ ସୁଯୋଗ ଆଣିବ, ପ୍ଲସ୍ ପଏଣ୍ଟ ଆଣିବ ପାକିସ୍ତାନ ଉପରେ ଏକ ବଡ଼ ଧରଣର ଷ୍ଟ୍ରାଇକ୍ କରିବା ପାଇଁ। କାହିଁକିନା ଭାରତ ପାକିସ୍ତାନ ଉପରେ ଯେତେବେଳେ ଆଖି ପକାଉଛି, ଆଖି ଉଠାଉଛି, ସେତେବେଳେ ତୁର୍କୀ ଭଳି କିଛି ଛୋଟ ଛୋଟ ଦେଶ ମୁହଁ ଦେଖାଉଛନ୍ତି। ତୁର୍କୀ କଥା ତ ଭାରତ ପରେ ବୁଝିବ, କିନ୍ତୁ ବର୍ତ୍ତମାନ ସମୟରେ ପାକିସ୍ତାନ ଏ ଟଙ୍କା ନେଇ କ'ଣ କରିବ? ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେବ, ଭାରତ ବିରୁଦ୍ଧରେ ଯଦି ଏ ଯୁଦ୍ଧକୁ ଆଗକୁ ବଢ଼ାଇବ, ତେବେ ସାରା ବିଶ୍ୱକୁ ପୂର୍ବରୁ ଭାରତ ମେସେଜ ଦେଇସାରିଛି। ବୈଦେଶିକ ମନ୍ତ୍ରୀ 10 ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହିତ କଥା ହୋଇସାରିଛନ୍ତି ଏବଂ ସୂଚନା ଦେଇସାରିଛନ୍ତି ଯେ ଭାରତ ରିଟାଲିଏଟ୍ କରିବ। ପାକିସ୍ତାନ ଯଦି ଭୁଲ କରେ, ଏସବୁ ଆଡଭେଞ୍ଚର କରେ ଭାରତ ବିରୁଦ୍ଧରେ, ନିହାତି ଭାବରେ ଭାରତ ବଡ଼ କାର୍ଯ୍ୟାନୁଷ୍ଠାନ ନେବ। ମୁକେଶ।
ନିହାତି ଭାବରେ ବିକାଶ, ଯେଉଁ କଥା ଆପଣ ଆଲୋଚନା ମଧ୍ୟ କରୁଥିଲେ ଯେ ପାକିସ୍ତାନ ଭୋକରେ ପଛେ ମରିଯିବ, କିନ୍ତୁ ଆତଙ୍କବାଦ ଫଣ୍ଡିଂ କେବେ ବନ୍ଦ କରିପାରିବନି, ଯାହା ଇତିହାସରେ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ତାର ଭିତରେ ଗୋଟିଏ ପରେ ଗୋଟିଏ ବଡ଼ ଖବର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଉଛୁ।